ମାନେ ଆସିକିରି ଖୋଜାଖୋଜି କରୁଥିଲେ, ପଳେଇଗଲା ପଳେଇଗଲା ବୋଲିକିନା। ଏଠି ଲାଇଟ୍ ଫାଇଟ୍, ଲାଇଟ୍ ତ ନଥିଲା, ମୋବାଇଲ ଟର୍ଚ୍ଚରେ ଦେଖି ଦେଇ ସବୁ ଦେଖିଲେ, କିଛି ପାଇଲେନି। ସେମିତି ସାଙ୍ଗେ ସାଙ୍ଗେ ପଳେଇଲେ ବାହାରକୁ। ସେ ଲାଇନ୍ ଆର ପଟେ ଯାଇକି ଖୋଜିଲେ ସେମାନେ।
ସେମାନେ କ'ଣ କହୁଥିଲେ, କିଏ ପଳେଇଲା ବୋଲି କହୁଥିଲେ କ'ଣ?
ଲୋକଟେ ପଳେଇଲା, ଲୋକଟେ ପଳେଇଲା ପଥରେ।
କେମିତି ଲୋକ କ'ଣ?
ତ ତାଙ୍କର ଭିତରେ କଥାବାର୍ତ୍ତା ହେଉଥିଲା, ଆମେ ଶୁଣିଲୁ ଯେ ଚାନ୍ଦ ବାଗିର ଲୋକ, ଚାନ୍ଦ ବାଗିର ଲୋକ ବୋଲି କହୁଥିଲେ ବେଶ।
ହଁ। ତ ଆପଣଙ୍କ ଘରକୁ ଲାଗିକିରି ଏଇଟା ଟିଟିଲାଗଡ଼ ବେରେକ ଅଛି। ଏ ବେରେକର କାନ୍ଥ କେମିତି ଥିଲା, କ'ଣ ଥିଲା ସେତେବେଳେ?
ଏଇ ପର୍ସନଟା ନଥିଲା, ଯେଉଁ ପର୍ସନ ଆପଣ କହୁଥିଲେ ସେ ପର୍ସନଟା ନଥିଲା। ଏଇଟା ରିସେଣ୍ଟଲି ବନେଇଛନ୍ତି, ବାକି ସବୁ ବାଡ଼ା ପୁରା ଫୁଲ୍ ଥିଲା ସବୁ।
ଫୁଲ ଥିଲା। ତ ଏଇଟା ଯୋଉ ଖୋଲା ଥିଲା କେତେ ଫୁଟ ଥିଲା ଆଉ କେବେ ପୁଣି ଏଇଟା ବାଡ଼ା ଦେଇଛନ୍ତି କ'ଣ?
2 ଫୁଟ ଖୋଲା ଥିଲା। ତା 2-3 ଦିନ ପରେ ଆମେ ଦେଖିଲୁ ଯେ ବାଡ଼ା ଦେଇ ଦେଇଛନ୍ତି ସେମାନେ। ଏକ୍ଜାକ୍ଟଲି କେବେ ଜାଣିନୁ, କିନ୍ତୁ 2-3 ଦିନ ପରେ ଦେଇଦେଇଛୁ।
ଆଚ୍ଛା, ଯେତେବେଳେ ଆପଣଙ୍କର ଏଇ ଯୋଉ ବାଡ଼ା ଥିଲା, ଆପଣଙ୍କ ଯେହେତୁ ଇଏ ଜାଗା ଥିଲା, ଏତିକି ଆପଣଙ୍କ ନିଶ୍ଚୟ ସନ୍ଦେହଟେ ହେଇଥିବ ଯେ କାହିଁକି ଖୋଲା ରହିଛି, ସବୁଆଡ଼େ ତ ବାଡ଼ା ହେଲା, ଏପଟେ ଇଆଡ଼େ ଦେଖି।
ନାଇଁ, ଆମେ ସେତେ ଧ୍ୟାନ ବେଶୀ ନାଇଁ ଦେଇ, କାହିଁକି ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ଅଟକୁଥିଲା, ଚାଲୁଥିଲା, ଅଟକୁଥିଲା, ସବୁ ତ କରି ଆସିଥିଲେ। ଏଇ ଗୋଟେ ପର୍ସନ୍ ସେମାନେ ନାଇଁ କରିଥି କାହିଁଥିଲେ ଯେ।
ତ ଯେତେବେଳେ ପୋଲିସ ଆସିକି ସବୁ ଆପଣଙ୍କ ଘର ବି ତନ୍ନ ତନ୍ନ କରିକି ଯାଞ୍ଚ କରିଛି, ଘର ପାଖ ବାଡ଼ି ଆଡ଼େ ଯେଉଁ ବୁଦାଳିଆ ଜାଗା ଅଛି ସବୁ ଆଡ଼େ ତନଖି କରିଛି, ତ ସନ୍ଧାନୀ କୁକୁର ବି ଆପଣଙ୍କ ଘର ଭିତରକୁ ଆସିଥିଲା, କୁଆଡ଼େ ଗଲା, କେମିତି ହେଲା, କ'ଣ ହେଲା?
ସନ୍ଧାନୀ କୁକୁରକୁ ଗାମୁଛା ଏଇଠୁ ଶୁଙ୍ଘେଇଲେ। ସେ ଏଇଠୁ ସେ ରେଲ୍ ଲାଇନ୍ ଆର ବାଡ଼ା ଯାଏଁ ଗଲା, ସେଠୁ ଫେରିକି ଆସିକି ଫେର ଓଲଟା ପଟେ ସେ ପଳେଇଲା, ଟାଉନ୍ ସେ ଟୁୱାର୍ଡ଼ସ୍ ଦେବନ୍ତପଡ଼ା ପଳେଇଲା ବାସ୍। ସେତିକି ଆମେ ଦେଖିଲୁ ଟିକେ ବେଶ।
ତ ଆପଣଙ୍କୁ କ'ଣ ସନ୍ଦେହ ହେଉଛି ଆଜ୍ଞା, ଏତିକି ଖୋଲା ରହିବାଟା କ'ଣ ଥିଲା, କେମିତି ଥିଲା? ଆପଣ ପଡ଼ୋଶୀ ହିସାବରେ କ'ଣ ଦେଖିଲେ, ଯେହେତୁ ଏଇ କଣ୍ଟ୍ରୋଭର୍ସିରେ?
ଏଇଟା ତ ଖୋଲାଟା ତ ଆଜି ନୁହଁ, ସେ ମମିତା ହତ୍ୟାକାଣ୍ଡ ବହୁତ ଆଗରୁ ଖୋଲା ଥିଲା। ସେତେବେଳେ କନଷ୍ଟ୍ରକ୍ସନର ପ୍ରୋବ୍ଲେମ୍ ଥିବ କି ଗୋଟେ ପାର୍ଟିସନର ଗୋଟେ ପ୍ରୋବ୍ଲେମ୍ ଅଛି ଏ ଜାଗାରେ, ସେଥିପାଇଁ ବୋଧେ ଖଣ୍ଡେ ରଖିଦେଇଥିଲେ। କିନ୍ତୁ ଏ ଖୋଲାଟା ବହୁତ ମାସେ ଦେଢ଼ ମାସ ହେଲା କଲାବେଳେ।